ଅସାନ୍ତ ରାଜଧାନୀ, ଅସହାୟ ପୋଲିସ..ଫୁଟିଲା ବୋମା, ବୁଲିଲା ଖଣ୍ଡା। ଚାଲିଛି ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। ପୂଜା ସାଙ୍ଗକୁ ଚାରିଆଡ଼େ ଭକ୍ତିର ପରିବେଶ ଥିବାବେଳେ ସୃଷ୍ଟି ହୋଇଛି ଭୟର ବାତାବରଣ। ଏମିତି କିଛି ଦେଖିବାକୁ ମିଳିଥିଲା ରାଜଧାନୀରେ। ରବିବାର ରାତିରେ ହଠାତ୍ ଅଶାନ୍ତ ହୋଇପଡ଼ିଥିଲା ଭୁବନେଶ୍ୱର। ସତେ ଯେମିତି ଏକାଠି ହୋଇପଡ଼ିଥିଲେ ଦୁର୍ବୃତ୍ତ। କେଉଁଠି ବନ୍ଧୁକରୁ ଗୁଳି ବାହାରିଲାଣି ତ ଆଉ କେଉଁଠି ବୋମାର ଭୟଙ୍କର ଶବ୍ଦ, ଏହା ସହ ବୁଲୁଛି ଖଣ୍ଡା। ଏମିତି ଲାଗୁଥିଲା ଅପରାଧୀମାନଙ୍କ କବ୍ଜାରେ ରାଜଧାନୀବାସୀ। ମଞ୍ଚେଶ୍ୱରଠାରୁ ଆରମ୍ଭ କରି ନୟାପଲ୍ଲୀ, ଚନ୍ଦକାଠାରୁ ଆରମ୍ଭ କରି ଲକ୍ଷ୍ମୀସାଗର, ସବୁଆଡ଼େ ମାତିଥିଲେ ଅସାମାଜିକ ବ୍ୟକ୍ତିତ୍ୱ, ଯାହାଙ୍କଠାରୁ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ରାଜଧାନୀବାସୀ। ଆଉ ଅସହାୟ ହୋଇପଡ଼ିଥିଲା ପୋଲିସ। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସମେଇଗାଡ଼ିଆ ପୂଜା ମଣ୍ଡପ ନିକଟରେ ମେଲୋଡି ଚାଲିଥିବା ସମୟରେ ବୁଲିଥିଲା ଖଣ୍ଡା। ନୟାପଲ୍ଲୀ ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟ ନିକଟରେ ଫୁଟିଥିଲା ବୋମା।
ସିଏ ବାହାର ପିଲା, ମାନେ ଅଘଟଣ ଘଟେଇଛନ୍ତି ବାହାର ପିଲା। ସେ ଦାୟିତ୍ୱ ପୋଲିସ ପ୍ରଶାସନ ବହୁତ ଆମକୁ କୋଅପରେଟ୍ କରୁଛି, ଆଉ ମଞ୍ଚେଶ୍ୱର ISP ବହୁତ କୋଅପରେଟ୍ କରୁଛନ୍ତି। ନାଇଁ, କ୍ଲବ୍ ସହିତ କି ସାଙ୍ଗରେ ଭୟଭୀତ।
ଜାଣିନି, ବର୍ଷା ହେଉଥିଲା, ଆମେ ଭିତରେ ବସିଛୁ। ବୁଢ଼ା ଗଲା ମେଡ଼ିସିନ ଆଣିବା ପାଇଁ, ଗେଟ୍ ଦୁଇଟା ଖୋଲିକି ସେଇ ଭିତରେ କେତେବେଳେ ଯାଇକିରି ଆସିଛୁ। ଆମେ ଯେତେବେଳେ ବାହାରିଲା ବେଳକୁ ସେମାନେ ସେପଟୁ ଆସୁଥିଲେ। ଆଉ ମୁଁ ଯେତେବେଳେ ଦେଖିଲି, ମୋତେ ବି କହିଲେ ମାରିଦେବୁ ମାରିଦେବୁ କହିଲା ବେଳକୁ ମୁଁ ବି ଗେଟ୍ ଛାଡ଼ିଦେଇକି ସାଇଡ଼୍ ହେଇଗଲି। ଆଉ 3 ଜଣ ଥିଲେ।
କେତେ ଜଣ ଥିଲେ? ଗୋଟେ ବାଇକ୍ରେ?
ଗୋଟେ ବାଇକ୍ରେ।
ଆଜ୍ଞା, କ'ଣ ବହୁତ ଜୋର ସାଉଣ୍ଡ ତ ହେଇଥିବ ବୋମା ମାଡ଼?
ସାଉଣ୍ଡ ହେଲା, ସାଉଣ୍ଡ ହେଇଛି। ସାଉଣ୍ଡ ହେଲା ବେଳକୁ ମୁଁ ବାହାରିଲି, ବାହାରିଲା ବେଳକୁ ସେମାନେ ସେପଟୁ ଆସୁଛନ୍ତି।
ବୋମା ଖଣ୍ଡା ପରେ ବନ୍ଧୁକରୁ ଫୁଟିଥିଲା ଗୁଳି, ଆଉ ତା ସାଙ୍ଗକୁ ଭଙ୍ଗାରୁଜା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ବାବାଜୀ ବେହେରା ବନ୍ଧୁକ ଦେଖାଇ ଆତଙ୍କ ମଚାଇଥିଲେ। ପଡ଼ୋଶୀଙ୍କ ପାଚେରୀକୁ ନେଇ ଯୋଗେନ୍ଦ୍ର ବେହେରା ନାମକ ବୃଦ୍ଧଙ୍କ ଛାତି ଉପରେ ବନ୍ଧୁକ ରଖି ଦେଉଥିଲେ ଧମକ। ଅନ୍ୟପଟେ ଚନ୍ଦକା ଥାନା ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ପଶି ଭଙ୍ଗାରୁଜା କରିଥିଲେ କିଛି ଦୁର୍ବୃତ୍ତ। ତେବେ ଏନେଇ ବିଭିନ୍ନ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ମଞ୍ଚେଶ୍ୱର ଓ ଲକ୍ଷ୍ମୀସାଗର ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହଠାତ୍ ଅଶାନ୍ତ କାହିଁକି ହୋଇପଡ଼ିଲା ରାଜଧାନୀ? କାରଣ ଚାଲିଛି ପାର୍ବଣର ଋତୁ। ପାର୍ବଣ ଋତୁରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଦେଲେଣି କି ଦୁର୍ବୃତ୍ତ? କେଉଁଠି ରହୁଛି ଭୁଲ? ପୋଲିସ ନିକଟରେ ସେତିକି କ୍ଷମତା ନାହିଁ କି? କାରଣ କ'ଣ? ଏହାକୁ ନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଶୁଣନ୍ତୁ।
ପାର୍ବଣ ଋତୁରେ ହୁଏତ ହୁଏ, ଅଧିକା କ୍ରାଇମ୍ ହୁଏ ଏବଂ ସେଥିପାଇଁ ପୋଲିସକୁ ମଧ୍ୟ ଏକଥା ଜଣାଅଛି ଯେ ପାର୍ବଣ ଋତୁ ଆସିଲେ କ୍ରାଇମ୍ର ସଂଖ୍ୟା ବଢ଼େ ଏବଂ ସେଥିପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସର ଅଛି। ପୋଲିସ ଯାହା ନେବା କଥା ଆଗରୁ ରହିଆସିଛି ଏବଂ ନୂଆ ଯେହେତୁ ନୂଆ ସବୁ ଆସ୍ତେ ଆସ୍ତେ ନୂଆ କ୍ରାଇମ୍ ସବୁ ହେଉଛି, ସାଇବର କ୍ରାଇମ୍ ହେଉଛି, ଏସବୁକୁ ବର୍ତ୍ତମାନର ପୋଲିସ ମଧ୍ୟ ଆକର୍ଡ଼ିଂଲି ଷ୍ଟେପ୍ସ ନେଉଛନ୍ତି, ନେବା କଥା। କିନ୍ତୁ ମୁଁ କହିବି ଯେ ନିଶ୍ଚିତ ଭାବରେ କିଛି କମି ରହିଛି ଭୁବନେଶ୍ୱର ପୋଲିସ ପାଖରେ ବା କମିଶନରେଟ୍ ପୋଲିସ ପାଖରେ, ଯେଉଁଥିପାଇଁ କି ଅପରାଧର ସଂଖ୍ୟା ବଢ଼ୁଛି, ଏଥିରେ କିଛି କଣ୍ଟ୍ରୋଲ ହେଇପାରୁନାହିଁ।
ବେଳେବେଳେ ଦେଖିବାକୁ ମିଳେ, ଜେଲରେ ଥିବା ଅଭିଯୁକ୍ତମାନେ ବେଲ୍ରେ ବାହାରି ପୁଣି ଅପରାଧ ଘଟାଇଥାନ୍ତି। ଯେହେତୁ ଆଗକୁ ଦୁର୍ଗାପୂଜା ଆସୁଛି, ତେଣୁ ପୋଲିସ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।